ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ସଦସ୍ୟଙ୍କ ବ୍ୟକ୍ତିଗତ ସଚିବଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁଙ୍କ ଘରେ ଭୁବନେଶ୍ୱର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଉଛି। ତାଙ୍କ ବିହାର ବାସଭବନ ସମେତ 6ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଚଢ଼ାଉରେ ବିପୁଳ ପରିମାଣର ନଗଦ ଜବତ ହୋଇଥିବା ସୂଚନା ମିଳିଛି। ଚଢ଼ାଉରେ 3ଟି ଟିମ୍ ସାମିଲ ଅଛନ୍ତି, ଯେଉଁମାନଙ୍କ ମଧ୍ୟରେ 4 ଜଣ ଡିଏସ୍ପି, 13 ଇନ୍ସପେକ୍ଟର ଓ ଅନ୍ୟ ଅଧିକାରୀ ଅଛନ୍ତି। ଅଭିଯୁକ୍ତଙ୍କର 2ଟି 2 ମହଲା କୋଠା, 9ଟି ପ୍ଲଟ ଥିବା ଜଣାପଡ଼ିଛି। ତାଛଡ଼ା ତାଙ୍କ ନିଜ ଘରୁ ଓ ଶାଳକଙ୍କ ଘରୁ 13 ଲକ୍ଷ ଟଙ୍କାର ନଗଦ ରାଶି ମଧ୍ୟ ଠାବ ହୋଇଛି। ତେବେ ଏନେଇ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ବର୍ତ୍ତମାନ ସମୟରେ ଭିଜିଲାନ୍ସ ରେଡ୍କୁ ନେଇ ଅଧିକ କ'ଣ ଅପଡେଟ୍ ମିଳୁଛି?
ଦେଖନ୍ତୁ ଅଭିନ୍ନ, ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖିବା। ବିରଞ୍ଚି ନାରାୟଣ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିବା ପରେ ଏ ହେଉଛି ତାର ତାଜା ଚିତ୍ର। ଘର ଭିତରୁ ପୁଳା ପୁଳା ଟଙ୍କା, ସୁନା ଗହଣା ଜବତ କରିଛି ଭିଜିଲାନ୍ସ ବିଭାଗ। ଏହା ସହିତ ଏବେ ବି ଘର ଭିତରେ ଛାନଭିନ ଚାଲିଛି। ବିଶେଷ କରି 6ଟି ସ୍ଥାନରେ, କଟକ, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଏବେ ଚଢ଼ାଉ ଜାରି ରଖିଛି ଏବଂ ଚଢ଼ାଉ କରିବା ପରର ଚିତ୍ର ହେଉଛି ଭିଜିଲାନ୍ସ ବିଭାଗ ଯେଉଁ ଟଙ୍କା ଜବତ କରିଛି, ପୁଳା ପୁଳା ସୁନା ଜବତ କରିଛି, ତ ତାକୁ ନେଇ କେଉଁଠି ନା କେଉଁଠି ହତବାକ ହେଉଛି ଭିଜିଲାନ୍ସ ବିଭାଗ।
ଦେଖନ୍ତୁ ସଂଗ୍ରାମ, ବିରଞ୍ଚି ନାରାୟଣ ସାହୁ ଯିଏକି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନଙ୍କ ପିଏସ୍ ଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅତି କମ୍ ସାଲାରୀରେ ଏତେ ବଡ଼ ସାମ୍ରାଜ୍ୟ କରିଛନ୍ତି, ତାକୁ ଦେଖିକି ଚଢ଼ାଉ ସେମାନେ ହତବାକ ହେଇଯାଇଛନ୍ତି। ମୁଁ ସିଧାସଳଖ ସେ ଚିତ୍ର ଦେଖାଇବାକୁ ଚାହିଁବି ସଂଗ୍ରାମ, ଆପଣ ଦେଖିପାରୁଥିବେ ଇଏ ହେଉଛି ନୀଳାଦ୍ରି ବିହାର ଘର ରହିଛି।
ଏତେ ପରିମାଣରେ ସୁନା ଟଙ୍କା ସେମାନେ ପାଇଲେ କେଉଁଠୁ ବା ଅର୍ଥାତ୍ କିଭଳି ଭାବରେ ସେମାନେ ଏତେ ପରିମାଣରେ ଟଙ୍କା ଇନକମ୍ କରିଥିଲେ, ସେ ନେଇ ମଧ୍ୟ ଖୋଳତାଡ଼ ଏବେ ଆରମ୍ଭ କରୁଛି ଭିଜିଲାନ୍ସ ବିଭାଗ।
ଏ ଘର କେଉଁଭଳି ଲକ୍ଷାଧିକ ଟଙ୍କା ସୁନା ଗହଣା
ଆଲୋଚନା କରିବା, ଏସ୍ପି ଅଛନ୍ତି।
ଜବତ କରିଛି ଏବଂ ଯାହା ସୂଚନା ମିଳୁଛି, ଏକକାଳୀନ 6ଟି ଜାଗାରେ ତାଙ୍କର ଚଢ଼ାଉ ଚାଲିଛି ଏବଂ ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କ୍ୟାସ୍ ମିଳିଥିଲା ବେଳେ
ସାର୍, କିଭଳି ଭାବରେ କିମ୍ବା କ'ଣ ଅଭିଯୋଗ ଥିଲା ତାଙ୍କ ବିରୁଦ୍ଧରେ ଏବଂ ଏବେ ସୁଦ୍ଧା କ'ଣ ସବୁ ମିଳିଲାଣି?
Biranchi Narayan Sahu Odisha Staff Selection Commission member, private secretary କାମ କରୁଛନ୍ତି।
ଏସବୁ ସୁନା ଗହଣା ତାଙ୍କ ଘରୁ ମିଳିସାରିଛି। ଏବଂ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଂଗ୍ରାମ, ଜଣେ ଷ୍ଟାଫ ସିଲେକ୍ସନ କମିଶନରେ ଜଣେ ପିଏସ୍ ଭାବେ କାମ କରନ୍ତି ଏବଂ ଅତି କମ୍ ସାଲାରୀରେ ସେ ନିଜେ ବହୁତ ବାର ଯୋଉ ଫରେନ୍ ଯାଇଛନ୍ତି, ଫରେନ୍ ବୁଲିଛନ୍ତି, ଏବଂ ଫରେନ୍ର ଟଙ୍କା ଯାହା ଆପଣ ଦେଖିପାରୁଥିବେ ଭିତରେ ଫରେନ୍ ଟଙ୍କା ରହିଛି।
ତାଙ୍କର ବହୁତ ଆଲିଗେସନ୍ ଆସିଥିଲା, ବହୁତ ଇଲଗଟନ୍ ୱେଲ୍ଥ ଅଛି, ଯେଉଁ ଡିସପ୍ରପୋର୍ସନେଟ୍ ଆସେଟ୍ସ ବହୁତ ବାହାରିଛି। ସେଇଟା ସିକ୍ରେଟ୍ ଭେରିଫିକେସନ୍ କରିଥିଲେ। ତାପରେ ଜଣାପଡ଼ିଲା ଆମର ଚନ୍ଦ୍ରଶେଖରପୁରରେ ତାଙ୍କର ଗୋଟେ ଡବଲ ଷ୍ଟୋରି ବିଲ୍ଡିଂ ଅଛି, ସେଠି ରହୁଛନ୍ତି।
ଇଏ ହେଉଛି ଫରେନ୍ରୁ ଆସିଥିବା ବିଭିନ୍ନ ଟଙ୍କା। ଏ ଟଙ୍କା ଦେଖି ଆପଣ ଅନୁମାନ କରିପାରୁଥିବେ ଗୋଟେ ସାଧାରଣ ଚାକିରି କରୁଥିବା ବ୍ୟକ୍ତି ପାଖରେ ଏତେ ଲକ୍ଷାଧିକ ଟଙ୍କା ଆସିଲା କେଉଁଠି, ସବୁଠାରୁ ବଡ଼ ପ୍ରଶ୍ନ।
ସେଠି ଏବେ ହାଉସ୍ ସର୍ଚ୍ଚ ଚାଲୁଛି ଆଉ ବହୁତ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଆଉ 10 ଲକ୍ଷ ଟଙ୍କାରୁ ଉପରେ ଯେଉଁଟା କ୍ୟାସ୍ ଅଛି, ଡିଟେଲ୍ ଏଇଟା କ୍ୟାସ୍ ଆମର କାଉଣ୍ଟିଂ ଚାଲୁଛି और ଜଣା ପଡ଼ିବ।
ଆଉ ଯେତେବେଳେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଏବେ ରେଡ୍ କରୁଛନ୍ତି, ରେଡ୍ର ବି ଚିତ୍ର ଦେଖାଇବାକୁ ଚାହିଁବେ, ଏହାକୁ ସେମାନେ ବି ହତବାକ ହୋଇଯାଇଛନ୍ତି, କାରଣ ନିହାତି ଭାବେ ଆହୁରି ବଡ଼ ଧରଣର ରେଡ୍ ବି ମିଳିପାରେ, ତଥ୍ୟ ମିଳିପାରେ।
और ଇନ୍ସୁରାନ୍ସ ପଲିସି ବହୁତ ଅଛି और ବ୍ୟାଙ୍କ ଡକ୍ୟୁମେଣ୍ଟସ୍, ବ୍ୟାଙ୍କ ଆକାଉଣ୍ଟ ବି ଅଛି, ସେଇଟା ସବୁ ଆମେ ଭେରିଫାଇ କରୁଛୁ।
କାରଣ 6ଟି ଘରେ ତାଙ୍କର ଏକା ସାଙ୍ଗରେ ଚଢ଼ଉ ହେଇଛି।
ତାର ବ୍ରଦର ଇନ୍ ଲର ଘର ବି ସିଜର ହେଇଛି, 13 ଲାଖ ଆରାଉଣ୍ଡ ସିଜର ହେଇଛି।
ଏ ଚଢ଼ଉରେ ଅନେକ ତଥ୍ୟ ଆସିପାରେ, କାରଣ ଶହୀଦନଗର ଘରୁ ବି ପାଖାପାଖି ତାଙ୍କର 10ରୁ ଉର୍ଦ୍ଧ୍ୱ ଲକ୍ଷ ଟଙ୍କା ଚଢ଼ଉ ହେଇଛି।
ଆଉ ବାକି ଅନ୍ୟ ତାର ଗୋଟେ ଡବଲ ଷ୍ଟୋରି ବିଲ୍ଡିଂ ଆଉ ଗୋଟେ ଅଛି ଚନ୍ଦ୍ରଶେଖରପୁରରେ, ସେଇଟା ଆମେ ଭିଜିଲାନ୍ସ ଟିମ୍ ସେଇଟା ଭ୍ୟାଲୁଏସନ୍ କରୁଛନ୍ତି।
ଏବଂ ଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ନୀଳାଦ୍ରି ବିହାରର ଦୃଶ୍ୟ ରହିଛି। ଏ ହେଉଛନ୍ତି ବିରଞ୍ଚି Narayan Sahu ରହିଛନ୍ତି।
1 crore 42 lakhs ଏମିତି ଜଣାପଡ଼ୁଛି।
ଆପଣ ଦେଖିପାରୁଥିବେ ତାଙ୍କର ଫଟୋ ରହିଛି।
ଆଉ ଫର୍ଦର ଆମର ଇନଭେଷ୍ଟିଗେସନ୍ ଚାଲୁଛି,
ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ସଂଗ୍ରାମ,
ସାର୍, କିଛି ଫରେନ୍ ମନି ମିଳିଛି?
କେତେଟା ଜାଗାରେ ଜମି ଅଛି ସେଇଟା ବି ଆମେ ଭେରିଫାଇ କରୁଛୁ।
ଗୋଟିଏ ଠୁଳ ଅଭିଯୋଗ ମାମଲା ପୂର୍ବରୁ ତାଙ୍କ ଉପରେ ଥିଲା ଏବଂ
ସାର୍, କିଛି ଫରେନ୍ ମନି ମଧ୍ୟ ମିଳିଛି?
ହଁ, ଫରେନ୍ ମନି ବି ଅଛି, ସେଇଟା ବି ଆମେ କାଉଣ୍ଟିଂ କରିକି ହିସାବ କରୁଛୁ।
ଏ ଘଟଣାକୁ ନେଇକି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଯିଏ ଅଛନ୍ତି, ସେମାନେ ଏସ୍ପି ଅଛନ୍ତି ଆର୍ ପ୍ରକାଶ ଅଛନ୍ତି, ସେ ତା ଉପରେ ବିଗତ ଦିନରୁ ତନାଘନା
ସାର୍, ଏତେ ପରିମାଣରେ ଟଙ୍କା ସେ କେଉଁଠୁ ଆଣିଲେ କି ତାଙ୍କ ଇନକମ୍ ସୋର୍ସ କ'ଣ ଏମିତି ଥିଲା?
ତ ତାର ଇନକମ୍ ସୋର୍ସ ବହୁତ କମ୍ ଥିଲା और ଯୋଉଟା ରିକ୍ରୁଟମେଣ୍ଟ ବି କ୍ୟାଣ୍ଡିଡେଟ୍ ବି କିଛି ଟଙ୍କା ନେଇଛନ୍ତି ଏମିତି ଗୋଟେ ଆଲିଗେସନ୍ ଅଛି, ସେଇଟା ବି ଆମେ ଭେରିଫାଇ କରୁଛୁ।
କରୁଥିଲେ ଏବଂ ଏକ ଟିମ୍ ତାଙ୍କ ଉପରେ ନଜର ରଖିଥିଲା। ଏବଂ ଯେତେବେଳେ ପ୍ରମାଣ ମିଳିଗଲା, ଭିଜିଲାନ୍ସକୁ ଯୋଉ ବିଶେଷ ସୂତ୍ରରୁ ଖବର ମିଳିଯାଇଥିଲା, ପ୍ରମାଣ ମିଳିଯାଇଥିଲା, ସେ ପ୍ରମାଣରୁ ସେ ଆଜି ସ୍ୱତନ୍ତ୍ର ଟିମ୍ ଏକ ସାଙ୍ଗରେ ସ୍ୱତନ୍ତ୍ର ଟିମ୍ ଚଢ଼ଉ କରିଛନ୍ତି।
और କେତେଟା ଜାଗାରୁ କେମିତି ପଇସା ଆଣିଲେ और ତାର କେବେ ଚାକିରି ପାଇଲେ और ଏବେ 2021 ପର୍ଯ୍ୟନ୍ତ କେତେ ବର୍ଷ କେତେ ଇନକମ୍, କେତେଟା ଜାଗାରୁ କେଉଁଠୁ କେତେ ପଇସା ଆଣିଲେ, କେତେ ଜାଗାରେ ଜମି କିଣୁଛି, ଇନ୍ସୁରାନ୍ସ ପଲିସି କେତେ ଅଛି, ବ୍ୟାଙ୍କ ଡକ୍ୟୁମେଣ୍ଟ କେତେ ଅଛି, ବ୍ୟାଙ୍କ ଆକାଉଣ୍ଟରେ କେତେ ପଇସା, ସବୁ ଡିଟେଲ ବାହାର କରିବୁ।
6ଟା ଜାଗାରେ ଚଢ଼ଉ ଚାଲିଛି ଏବଂ ଖୋଦ୍ ତାଙ୍କ ନିଜ ଘରେ, ନିଜ ବାସଭବନରେ ଆପଣ ଦେଖିପାରୁଥିବେ ଲକ୍ଷାଧିକ ଟଙ୍କା ଜବତ ହୋଇସାରିଲାଣି ଏବଂ ପାଖରେ ଯୋଉ ତାଙ୍କ ଟିମ୍ ରହିଛନ୍ତି, ସେ ଟିମ୍ ଏବେ ବି ଚଢ଼ଉ ଚାଲିଛି। ଆପଣ ଏସ୍ପିଙ୍କ ନିହାତି ମତ ନେବା କି କ'ଣ କାରଣ ଥିଲା, କେଉଁ କାରଣରୁ ତାଙ୍କର ସନ୍ଦେହ ହେଲା। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବେ
ସାର୍, ତାଙ୍କ ଫ୍ୟାମିଲି ମେମ୍ବରଙ୍କ ନାଁରେ ମଧ୍ୟ ଥାଇପାରେ?
ସେଇଟା ତାଙ୍କର ଫ୍ୟାମିଲି ମେମ୍ବର ଯେଉଁ ବ୍ରଦର ଇନ୍ ଲର ଘର ବି ସିଜର ହେଇଛି, 13 ଲାଖ କ୍ୟାସ୍ ସିଜ୍ ହେଇଛି और ସବୁ ଇନଭଲଭମେଣ୍ଟ ତାଙ୍କର ଭେରିଫାଇ କରୁଛୁ।
ଏବେ ଯୋଉ ରେଡ୍ ଚାଲିଛି, ଚଢ଼ଉ ଚାଲିଛି, ଚଢ଼ଉରେ ଆପଣ ଦେଖିପାରୁଥିବେ ବିଭିନ୍ନ ବ୍ୟାଙ୍କରେ ସଂଗ୍ରାମ, ଆପଣ ଦେଖନ୍ତୁ ବିଭିନ୍ନ ବ୍ୟାଙ୍କର ଏଟିଏମ୍, ଡେବିଟ୍ କାର୍ଡ ସବୁ ରହିଛି।
ସାର୍, ୟାଙ୍କ ନାଁରେ ନିର୍ଦ୍ଦିଷ୍ଟ କିଛି ଅଭିଯୋଗ ଥିଲା ଯେ ମାନେ ଇଏ ଲାଞ୍ଚ ନେଉଥିଲେ କିମ୍ବା ଯଦି
ଆଉ ତା ସହିତ ସାଧାରଣ କର୍ମଚାରୀ, ଆପଣ
ଆମର ସିକ୍ରେଟ୍
ଓଡ଼ିଶା?
କୌଣସି ଅଫିସର ବି ଆପଣ ବିଶ୍ୱାସ କରିପାରିବେନି, ସାଧାରଣ ଲୋକ ବିଶ୍ୱାସ କରିପାରିବେନି।
କନଫିଡେନ୍ସିଆଲ ରିପୋର୍ଟ ଥିଲା, ସେ ତା ବେସିରେ ଆମେ ଭେରିଫାଇ କରିଦେଲେ।
ଯୋଉ ତାଙ୍କର ଆଇଡି କାର୍ଡ ରହିଛି, ସାଧାରଣ କର୍ମଚାରୀ ଜଣେ ପ୍ରାଇଭେଟ ସେକ୍ରେଟାରୀ, ତାଙ୍କ ଦରମା ଅତି କମ୍ ଥାଏ।
ତାପରେ ସ୍ପେଶାଲ ଜଜ୍ରୁ ଆମେ ଭିଜିଲାନ୍ସ ଜଜ୍ରୁ ହାଉସ୍ ସର୍ଚ୍ଚ ୱାରେଣ୍ଟ ଆଣିଥିଲେ, ତା ବେସିସ୍ରେ
ଓକେ, thank you.
ସରକାରୀ ଚାକିରି
ନିହାତି ଭାବରେ ଅଭିନୟ, ଆମେ ଆଲୋଚନା କରୁଥିଲେ ଏସ୍ପି ସହିତ। ତା ପୁଣି ଥରେ ଦର୍ଶକମାନଙ୍କୁ ଆମେ ଚିତ୍ର ଦେଖେଇବା ଯେ ଘର ଭିତରୁ, ବିରଞ୍ଚି ନାରାୟଣ ସାହୁଙ୍କ ଘର ଭିତରୁ କିଭଳି ଭାବରେ ବିପୁଳ ପରିମାଣରେ ଟଙ୍କା ଜବତ ହୋଇଛି, ସୁନା ମଧ୍ୟ ଠାବ କଲାଣି ଭିଜିଲାନ୍ସ ବିଭାଗ।
ସିଧାସଳଖ ଯିବା। ଏସ୍ପି।
ଏ କେବଳ ଗୋଟିଏ ଘରୁ, ତାର ଆହୁରି ଅନେକ ଘର ଭିତରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରୁଛି, ଜାରି ରଖିଛି। ଆଶା କରିବା ଏହାରି ମଧ୍ୟ ଯେତେବେଳେ ଖୋଳତାଡ଼ ଜାରି ରଖିଛି, ଆଗକୁ ଆହୁରି ଅନେକ କିଛି ସମ୍ପତ୍ତି ମିଳିପାରେ। ଯାହା ଭିଜିଲାନ୍ସ ଏସ୍ପି କହୁଥିଲେ, ଚାକିରିର ସେମିତି କିଛି ଇନକମ୍ ସୋର୍ସ ବେଶୀ ନଥିଲା, ତଥାପି ଅଳ୍ପ ଦିନର ଚାକିରି ମଧ୍ୟରେ ସେ କିଭଳି ଭାବରେ କୋଟି କୋଟି ଟଙ୍କାର ମାଲିକ ହେଲେ, ତାକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ଆମେ ଦେଖାଉଛୁ ଚିତ୍ର କିଭଳି ଭାବରେ ଭିଜିଲାନ୍ସ ବିଭାଗ ଏସବୁକୁ ଏବେ ଜବତ କରିଛି, ATM card ଜବତ କରିଛି, ଭିସା କାର୍ଡ ଜବତ କରିଛି। ବିଶେଷ କରି ରାଜ୍ୟ କିମ୍ବା ଦେଶ ବାହାରୁ ମଧ୍ୟ ସେ ବାରମ୍ବାର ଯାଇଥିବାର ମଧ୍ୟ ସୂଚନା ପାଇଛି ଭିଜିଲାନ୍ସ ବିଭାଗ। ଏହା ସହିତ ବିଶେଷ କରି ଯଦି ଆମେ କହିବା, ଫରେନ୍ ମନି ମଧ୍ୟ ତାଙ୍କ ଘର ଜବତ ହୋଇଛି। ତ କେଉଁଠି ନା କେଉଁଠି ଇଏ ଯେତେବେଳେ ଏବେ ଚଢ଼ାଉ ଚାଲିଛି, ଚଢ଼ାଉ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ କେତେ କୋଟି ଟଙ୍କାର ମାଲିକ ହେଉଛନ୍ତି ବିରଞ୍ଚି ନାରାୟଣ ସାହୁ। ତ ନିହାତି ଭାବରେ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି ଯେ ଏତେ ଟଙ୍କା ସେ କେଉଁଠୁ ଆଣିଲେ କିମ୍ବା ତାଙ୍କର ଇନକମ୍ ସୋର୍ସ ବା ସେ ଏତେ ଟଙ୍କାର ମାଲିକ କିଭଳି ହେଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ଭିଜିଲାନ୍ସ ବିଭାଗ ଏବେ 6ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ଚଢ଼ାଉ ଶେଷ ପରେ ଯେ ବିରଞ୍ଚି ନାରାୟଣ ସାହୁ ଏତେ କୋଟି ଟଙ୍କାର ମାଲିକ ହେଲେ କେମିତି କିମ୍ବା କେତେ ଟଙ୍କାର ସେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ।
ତେବେ ଦୀପକ, ସବୁଠାରୁ ବଡ଼ କଥା ହେଉଛି ଏତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳଜର ଯେଉଁ ଅଭିଯୋଗ ସାମ୍ନାକୁ ଆସୁଛି, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏହାର କନେକ୍ସନ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନଙ୍କ କାର୍ଯ୍ୟାଳୟ ସହିତ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ରହୁଛି କି?
ଦେଖନ୍ତୁ, ସେ ମଧ୍ୟ ତଦନ୍ତ ପରିସରଭୁକ୍ତ, ସେ ଦିଗକୁ ନେଇ ମଧ୍ୟ ତଦନ୍ତ କରିବ ଭିଜିଲାନ୍ସ ବିଭାଗ। କିନ୍ତୁ ଏବେ ଯେହେତୁ ତାଙ୍କ ଘରୁ ଯେଉଁ କାଗଜପତ୍ର କଥା କୁହନ୍ତୁ, ଟଙ୍କା କଥା କୁହନ୍ତୁ କିମ୍ବା ବିଭିନ୍ନ ସୁନା ଅଳଙ୍କାର ଜବତ ହୋଇଛି, ଏହାରି ମଧ୍ୟରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ମଧ୍ୟ ଜବତ କରିସାରିଛି ଭିଜିଲାନ୍ସ ବିଭାଗ। ତେଣୁ ଏସବୁ କାଗଜପତ୍ରକୁ ଯାଞ୍ଚ କରିବା ପରେ ଏ ଘଟଣା ସହିତ ତାଙ୍କର ଲିଙ୍କ କେଉଁ କେଉଁ ଯାଏ ଲମ୍ବିଛି, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ମଧ୍ୟ କମିଟି ପର୍ଯ୍ୟନ୍ତ ତାଙ୍କର ଲିଙ୍କ ଲମ୍ବିଛି କି ନାହିଁ, କିମ୍ବା ସେ ଯେଉଁ ଟଙ୍କା ଇନକମ୍ ସୋର୍ସ କ'ଣ ଥିଲା, ତାକୁ ନେଇ ମଧ୍ୟ ଏବେ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଏଯାବତ୍ କୁହାଯାଉନାହିଁ ଯେ ତାଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ କ'ଣ ଅଭିଯୋଗ ଆସିଥିଲା। ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ କିମ୍ବା ଏକ ସୋର୍ସରୁ ସେମାନେ ଆଧାର କରି ତଦନ୍ତ ଆରମ୍ଭ କରିଛନ୍ତି, ତେଣୁ ଭିଜିଲାନ୍ସ ବିଭାଗ, ଭିଜିଲାନ୍ସ ଏସ୍ପି ମଧ୍ୟ ସ୍ପଷ୍ଟ ଭାବରେ କହିନାହାନ୍ତି ଯେ ତାଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ କ'ଣ ଅଭିଯୋଗ ରହିଛି। ତ ଏବେ ଯେହେତୁ ଖୋଳତାଡ଼ ଜାରି ରହିଛି, ଆଗାମୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ତାଙ୍କ ବିରୁଦ୍ଧରେ କ'ଣ ଅଭିଯୋଗ ଏମିତି ଥିଲା ଏବଂ କେତେ ଟଙ୍କାର ମାଲିକ ସେ ଅଛନ୍ତି ଏବଂ ତାଙ୍କ ଇନକମ୍ ସୋର୍ସ କ'ଣ ଥିଲା, ସେ କିଭଳି ଭାବରେ ଏ ଟଙ୍କାକୁ ସେ ଇନକମ୍ କରିଥିଲେ ଏବଂ ଏ ଟଙ୍କା ବ୍ୟତୀତ ଆଉ କେଉଁଠି କେଉଁଠି ସେ ବିନିଯୋଗ କରିଛନ୍ତି, ତାକୁ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ କରିବ ଭିଜିଲାନ୍ସ ବିଭାଗ।
ତାଙ୍କର ଏକାଧିକ ଦୁଇ ମହଲା କୋଠା ରହିଛି, ବିଭିନ୍ନ ସ୍ଥାନରେ ପ୍ଲଟ ରହିଛି, ନଗଦ ଟଙ୍କା, ସୁନା ଗହଣା, ଅଳଙ୍କାର, ଫରେନ୍ ମନି ମଧ୍ୟ ରହିଛି। ତେବେ ନିର୍ଦ୍ଦିଷ୍ଟ ଭାବରେ ଦୀପକ, ସବୁଠାରୁ ବଡ଼ କଥା ଯେ ବର୍ତ୍ତମାନ ବିରଞ୍ଚି ନାରାୟଣ ସାହୁ କେଉଁଠି ଅଛନ୍ତି?
ଦେଖନ୍ତୁ, ବିରଞ୍ଚି ନାରାୟଣ ସାହୁ ଏ ଘରେ ନାହାନ୍ତି। ଆଉ ଏକ ଘର ଅଛି ତାଙ୍କର ଶୈଳଶ୍ରୀ ବିହାରରେ, ସେଠି ମଧ୍ୟ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି, ସେଠି ମଧ୍ୟ ତାଙ୍କୁ ରଖାଯାଇଛି। ଏବଂ ଗୋଟିଏ ପଟେ ଏସବୁ ଜବତ ସାମଗ୍ରୀ, ଅନ୍ୟପଟେ ସେପଟେ ଜେରା, ଅର୍ଥାତ୍ ଏ ଯେଉଁ ଜବତ ହୋଇଛି ସାମଗ୍ରୀ, ତା ସହିତ ଯେଉଁ ଅଛି କାଗଜପତ୍ର ଜବତ ହୋଇଛି, ଏସବୁ ତଥ୍ୟକୁ ନେଇ ସେଠି ମଧ୍ୟ ମାରାଥନ ଜେରା ଚାଲିଛି। ଯଦିଓ ସେଠାକୁ ଗଣମାଧ୍ୟମକୁ ଏ ପର୍ଯ୍ୟନ୍ତ ଛଡ଼ାଯାଇ ନାହିଁ। ତେଣୁ ଗୋଟିଏ ପଟେ ଜେରା ଚାଲିଛି, ଅନ୍ୟପଟେ ସମ୍ପତ୍ତିର ଖୋଳତାଡ଼ ଚାଲିଛି। ଭିଜିଲାନ୍ସ ବିଭାଗ ଯେତିକି ଖୋଳତାଡ଼ କରୁଛି, ଅଧିକରୁ ଅଧିକ ସମ୍ପତ୍ତି ମିଳୁଛି। ତେଣୁ ଏପର୍ଯ୍ୟନ୍ତ ବିରଞ୍ଚି ନାରାୟଣ ସାହୁଙ୍କୁ ସାମ୍ନାକୁ ଅଣାଯାଏ ନାହିଁ। ଏଥିପାଇଁ ଅଣାଯାଏ ନାହିଁ ଯେହେତୁ ବିରଞ୍ଚି ନାରାୟଣ ସାହୁଙ୍କୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯାଇଛି, ତାଙ୍କୁ ପଚରାଉଚରା କରାଚାଲିଛି। ଆବଶ୍ୟକ ପଡ଼ିଲେ ବିରଞ୍ଚି ନାରାୟଣ ସାହୁ ସହିତ ଆଉ କେଉଁମାନଙ୍କର ଲିଙ୍କ ଅଛି, ତାର ମଧ୍ୟ ଖୋଳତାଡ଼ କରିପାରିବ ଭିଜିଲାନ୍ସ ବିଭାଗ।
ତେବେ ମୋଟାମୋଟି ଭାବରେ ବର୍ତ୍ତମାନ ସମୟରେ ଯେଉଁ ସବୁ ଘରର ଚିତ୍ର ଆସୁଛି ଦୀପକ, ଯେଉଁଭଳି ଢଙ୍ଗରେ ତାଙ୍କର ଫରେନ୍ ଟ୍ରିପ୍ କଥା କୁହାଯାଉଛି, ନିର୍ଦ୍ଦିଷ୍ଟ ଭାବରେ କେଉଁ ସବୁ ଜାଗାକୁ ସେ ଯାଇଥିଲେ, କେବେ ଯାଇଥିଲେ ଏବଂ ପୂର୍ବରୁ ଅନେକ କମ୍ପ୍ଲେନ୍ ଆସିଥିଲା, ତେବେ ନିର୍ଦ୍ଦିଷ୍ଟ ଭାବରେ କ'ଣ ଇନପୁଟ ପାଇଥିଲା ଭିଜିଲାନ୍ସ, ଯେଉଁ ଇଣ୍ଟରନାଲ ଇନକ୍ୱାରି ହୋଇଥିଲା, କ'ଣ ମିଳିଥିଲା?
ଦେଖନ୍ତୁ, ଏବେ ସୁଦ୍ଧା ଯାହା ଜଣାପଡ଼ିଛି, ବିରଞ୍ଚି ନାରାୟଣ ସାହୁ ଦୁଇଥର ବିଦେଶ ଭ୍ରମଣ କରିଥିଲେ ଏବଂ ଦୁଇଥର ବିଦେଶ ଭ୍ରମଣର ଟିକେଟ ମଧ୍ୟ ତାକୁ ଜବତ କରିଛି ଭିଜିଲାନ୍ସ ବିଭାଗ। ତା ସହିତ ସବୁଠୁ ବଡ଼ କଥା ହେଉଛି ଯେ ବିରଞ୍ଚି ନାରାୟଣ ସାହୁ କେବେଠାରୁ ଏବଂ କେଉଁମାନଙ୍କ ସହାୟତାରେ ସେ ନିଜର
ନିହାତି, ଏବଂ ଏ ତମାମ ଦିଗ ଗୁରୁତ୍ୱପୂର୍ଣ୍ଣ ରହିବ ଯେ କେବେଠାରୁ ସେ ଏଭଳି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଆରମ୍ଭ କରିଥିଲେ, ତାଙ୍କର ଚାକିରି ସହିତ ଏହି ସମ୍ପତ୍ତି ଠୁଳର କନେକ୍ସନ କିଛି ରହିଛି କି ନା ଅନ୍ୟ କୌଣସି ସୋର୍ସରୁ ସେ ସବୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଏ ତମାମ ଦିଗ ଯେତେ ତଦନ୍ତ ଆଗକୁ ବଢ଼ିବ ସେତେ ଶୀଘ୍ର ସ୍ପଷ୍ଟ ହେବ। କିନ୍ତୁ ପୁଳା ପୁଳା ଟଙ୍କା, ସୁନା ଗହଣା, ବିରାଟ ବିରାଟ କୋଠା ଏବଂ ଏହାରି ଭିତରେ ଏକାଧିକ ପ୍ଲଟ ଜଣେ ସରକାରୀ କର୍ମଚାରୀଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ଗୋଟିଏ ଗୋଟିଏ ପ୍ରମାଣ କହିଲେ ଭୁଲ ହେବନି। ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।